ମୁଁ କେବେଠୁ ଦେଖୁଛି ବଡ଼ ବୋହୂ ନିଜକୁ ଭୁଲି ଏ ପରିବାର ପାଇଁ କେତେ ପରିଶ୍ରମ କରି ଆସିଛି, ଏ ଘର ପାଇଁ ସେ କେତେ ମଙ୍ଗଳ ଚିନ୍ତା କରୁଛି। ହେଲେ ସବିତା ଆଉ ସାନ ବୋହୂ ତାର ଭୁଲ ବାହାର କରିବା ପାଇଁ ଟିକେ ବି ସୁଯୋଗ ହାତଛଡ଼ା କରୁନାହାନ୍ତି। କ'ଣ ପାଇଁ? କ'ଣ ପାଇଁ? କିଏ କ୍ଷତି କରିଛି ତମର? ଆଜି ମୋର ଜବାବ ଦରକାର, ମତେ ଜବାବ ଦିଅ।
ଆପଣଙ୍କୁ ତ ଆପଣଙ୍କ ବଡ଼ ବୋଉର ସବୁ ଭଲ ଗୁଣ ଦେଖାଯାଉଛି, ତାଙ୍କ ଭିତରେ ଥିବା ଖରାପ ଗୁଣ ଆପଣ ଦେଖିପାରୁନାହାନ୍ତି।
ହଁ, କ'ଣ କହ ନା, କି ଖରାପ ଗୁଣ ଦେଖୁଛୁ କହ। ମୁଁ ତୋତେ ସେଇ କଥା ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦେ। ଆରେ ଉତ୍ତର ଦେ ମତେ। ବହୁତ ହେଇଗଲା, ବହୁତ ହେଇଗଲା ସାନ ବୋଉ, ଆଉ ନୁହେଁ। ଆଉ ଯଦି ପଦେ କଥା କହିଛୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଶାଲିନୀ, ଯାହା ହେବା କଥା ହେଇଗଲା, ଏବେ ସେସବୁ ବନ୍ଦ କର।
ନା, ବାପା ଯଦି ଶୁଣିବାକୁ ଚାହୁଁଛନ୍ତି ମୁଁ ନିଶ୍ଚୟ କହିବି।
ଦୟାକରି ଏସବୁ ବନ୍ଦ କର ଶାଲିନୀ। ତମକୁ ଯାହା କହିବାର ଅଛି ମତେ କୁହ, ଯେତେ ରାଗିବାର ଅଛି ମୋ ଉପରେ ରାଗ। ଦୟାକରି ବାପାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନି।
ନାଇଁ ବୋଉ, ସାନ ବୋଉ କଥା ଆରମ୍ଭ କରିଛି ମାନେ ତାକୁ କହିବାକୁ ଦେ। ମୁଁ ଆଜି ଜାଣିବାକୁ ଚାହେଁ ଶାଲିନୀ ଆଉ ଶାଶୁ ମୋ ଘରର ଲକ୍ଷ୍ମୀର କି କି ଖରାପ ଗୁଣ ଜାଣିଛନ୍ତି।
ବାପା, ବାପା ଥାଉ, ବନ୍ଦ କର ଏସବୁ।
ଆରେ ନା, ଆଜି ତାକୁ କହିବାକୁ ଦେ। ଆରେ କୁହ, ଗୋଟେ ଦେବୀ ନାଁରେ କେତେ କଥା କହିବ ଆଜି କୁହ। ମୁଁ ପଚାରୁଛି ତମେ କୁହ, ଆରେ କୁହ।
ବାପା,
ବାପା, ବାପା, ବାପା, ବାପା, କଣ ହେଲା?
ବାପା, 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 କଣ ହେଲା ଆପଣଙ୍କର? ବାପା, ମୁଁ କହୁଥିଲି ଆପଣ ରାଗନ୍ତୁନି ବୋଲି।
ବିକି, ଜଲ୍ଦି ଚେୟାର ବୋଲା। ବାପା, ବାପା,
ବାପା,
ବାପା, ଆଖି ଖୋଲା ରଖ, ମତେ ଯାଅ। ବିକି, ଜଲ୍ଦି ଚେୟାର ବୋଲା।
ବାପା, ବାପା, ଠିକ ଅଛନ୍ତି ଆପଣ?
ତମର କିଛି ବି ହଉନି ବାପା।
ବାପା,
ବାପା, ଏଇଠି ବସ, ବସ ବାପା।
ବାପା,
ଦୀପା, ଯା ଜଲ୍ଦି ପାଣି ନେଇକି ଆ।
ବାପା, ବାପା, ଆପଣ ଲମ୍ବା ନିଶ୍ୱାସ ନିଅନ୍ତୁ। ବାପା, ଲମ୍ବା ନିଶ୍ୱାସ ନିଅନ୍ତୁ।
ଭଗବାନ, ୟାର କଣ ହେଇଗଲା? ଏ ବିକି, ତୋ ବାପାର କଣ ହେଲା?
କିଛି ହବନି ବୋଉ, ବାପାଙ୍କର କିଛି ହବନି, ଆପଣ କାନ୍ଦନ୍ତୁନି।
ବାପା, ବାପା, ପାଣି। ବାପା, ବାପା, ଆଖି ଖୋଲା ରଖ।
ବାପା, ବାପା, ଆଖି ଖୋଲ।
ବାପା, ମତେ ଚାହ, ମତେ ଚାହ ବାପା। ବାପା, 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 ତମର କିଛି ବି ହବନି।
ଆରେ ତମେମାନେ କଣ ଡକ୍ଟର ଯେ ନିଜେ ନିଜେ ଟ୍ରିଟମେଣ୍ଟ କରିଦବ? ଆକୁ ଡକ୍ଟରକୁ ତ ଡାକ।
ଅର୍ଚ୍ଚନା, ତମେ ବାପାଙ୍କୁ ସମ୍ଭାଳ, ମୁଁ ରବିକୁ କହୁଛି ସେ ତା ଗାଡ଼ି ନେଇକି ଆସୁ। ବାପାଙ୍କୁ ଡାକ୍ତରଖାନା ନେଇକି ଯିବାକୁ ପଡ଼ିବ।
ବାପା, ବାପା, ଆଖି ଖୋଲନ୍ତୁ ବାପା। ବାପା, ଇଏ ଶୀଘ୍ର ଆସିକି ପହଞ୍ଚିଯିବେ। ଆମେ ଆପଣଙ୍କୁ ଡାକ୍ତରଖାନା ନେଇଯିବୁ ବାପା। ଆପଣ ଜୋରେ ଜୋରେ ନିଶ୍ୱାସ ନିଅନ୍ତୁ ବାପା।
ତମର କିଛି ହଉନି ମଉସା, ତମେ ଶୀଘ୍ର ଠିକ ହେଇଯିବ। ଦେବ, ଗାଡ଼ି ବାହାରେ ଅଛି, ତୁ ଧର, ମଉସାଙ୍କୁ ନେଇଯିବା। ହଁ, ବାବା, ବାବା, ତମର କିଛି ବି ହବନି, ତମେ ଜମା ବି ଚିନ୍ତା କରନି। ଆମେ ତମକୁ ଡାକ୍ତରଖାନା ନେଇଯିବା। ଚାଲ, ଜଲ୍ଦି ଚାଲ।